ମୋ ପୁଅ ଉଠି ସାରିଲାଣି, ତା ପାଇଁ ଆସିଛି ଗାଣ୍ଠିଆ।
ସେ ଲେଖୁଥିଲା, ଲେଖୁନି। ଏ ଦେଖ, ମୁଁ ଲେଖି।
ନମସ୍କାର, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ।
ସର।
ଆଉ ମୋ ପୁଅ ଏଇଖିଣା ବସି କ'ଣ କରୁଛି ଟିକେ ଦେଖନ୍ତୁ।
ଦେଖ, ଅ ସେ ଲେଖୁଥିଲା, ଲେଖୁନି। ଏ ଦେଖ, ମୁଁ ଲେଖିଛି। ଏଇଲେ ପାରା। ଦେଖ, ମାରିଦେଇଛି ମୁଣ୍ଡରେ, ପାଠ ହବ।
ବସିକି ଅ ଅ ଡାକୁଛି। ତା ସାଙ୍ଗେ ସାଙ୍ଗେ ତାକୁ ଗାଧେଇ ପାଧେଇ ଦେଲି, ସେ ପ୍ୟାଣ୍ଟ ସାର୍ଟ କ'ଣ କରିଦେଇଛି। ଧନ, କ'ଣ ଲେଖୁଥିଲ?
ଅ।
ଧନ, କ'ଣ ଲେଖୁଥିଲ ବାବା? ହୁଁ ହୁଁ।
ସେ କହୁଛି ସେଇଠି ମୁଁ ଲେଖୁଥିଲି।
ସେଇଠି, ଏଇଠି ଲେଖୁଥିଲ? ସେଇଠି ସେ ଲେଖୁଥିଲା। ହଁ, ସେଇଠି ସେ ଲେଖୁଥିଲା। କ'ଣ ଲେଖୁଥିଲ ବାବା?
ଅ।
ବାବା, କ'ଣ ଲେଖୁଥିଲ?
ଅ।
ହଁ, କ'ଣ ଲେଖୁଥିଲ?
କଣ ଲେଖୁଥିଲ ଧନ?
ଏମିତି ନମ କରୁଥିଲା। ଓ ଓ
ଆଇସ୍ ବି ହବ।
ଲିଭିଗଲା ସେଠି, ଲିଭିଗଲା। ସେ ମୁଣ୍ଡିଆ ମାରୁଛି ବାବାଲୋ।
ଅ ଧନ, ଦେଖ, ଅ। ଦେଖ, ମୁଁ ଲେଖି।
ଖାଇନି, ନ ଖାଇ ନ ପିଇ ବସି ପାଠ ପଢୁଛି।
ଆଉ ପାଠ ନ ପଢି କଣ କଥା ହବ ସେ?
ପାଠ ପଢିବା ସମୟ ଆଇଲା, ଆଉ ପାଠ ପଢିବନି, ଠିକ ତୋରି ଭଳିଆ।
ମୋ ଭଳିଆ, ମୁଁ ପାଠ ପଢୁନି।
ମୋ ମା କ'ଣ ଖାଉଛନ୍ତି, ଚାଲନ୍ତୁ ଯିବା। ମୋ ମା
କ୍ଲାସରେ ଟପ୍ କରୁଛି।
ତ ଟପ୍ କରୁଛୁ ନା ଡାଉନ କରୁଛୁ? ମୋ ମା କ'ଣ ଖାଉଛନ୍ତି, ଚାଲ ଯିବା ଦେଖିବା। ମୋ ମାକୁ କିଛି ବି ଖାଇବା ରୁଚୁନି, କିଛି ବି ନାହିଁ। ମୋ ମା ଖାଇଦେଇ ସାରିଲେଣି ଭାତ, ଆଉ ତାଙ୍କ ପାଇଁ ପୋଇ ଚୁଚୁଡ଼ା କରିଥିଲି, ଛଞ୍ଚିଣା ଭଜା, ଡାଲମା କରିଥିଲି, ଏଇଠି ବଡ଼ି ରାଇତା କରିଛି। ମୋ ମାକୁ ରୁଚୁନି, କ'ଣ କରିବି? ହଁ, ତାଙ୍କୁ ଆଉ କ'ଣ ଦେଲେ ସେ ଖାଇବେ, ମୁଁ କିଛି ବୁଝିପାରୁନି। ହଉ, ସେ ତାର କ'ଣ କରୁଛି ସେଠି ଚାଲିଯିବା ଦେଖିବା। ସେ ଏବେ ଖାଇବ। କ'ଣ କହୁଛୁ?
ମୁଁ ଚକଡ଼ି ମୋ ହାତରୁ, ମୁଁ ଏଇଟା ଲେଖୁଛି, ଚକଡ଼ି ହାତରୁ ଚଢ଼ିକି ଏମିତି ଟିକେ ଚାଟି ନା, ଆଉ ଟିକେ ଚାଟି ନା।
ହଉ ବାବା, ଚାଲ ଖାଇବ, ଚାଲ। ପାଠ ପଢ଼ିକି ମୁଣ୍ଡରେ ତିଲିକ ଚିତା ମାରିଦେଇଛି।
ଟିକେ ଗୋଡ଼ ଟିକେ ଦେଖା, ଗୋଡ଼ ହାତ।
ଗୋଡ଼ ହାତ ନାହିଁ ଅବସ୍ଥା। କେତେ ପାଠ ପଢ଼ିଛି ଲୋ ବାପ, ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇକି ଆଣିଦେଲି। ଡାଇଡା ଡାଇଡା। ହଉ, ସେତିକି ପାଠ ପଢ଼, ଚାଲ ଖାଇବ। ତାକୁ ଖୁଆଇଦିଏ ଟିକେ। ନା ନାଇଁ, ନା ନାଇଁ, ତାର ଭାତ ଚକୁଟି ଦେଇଛି, ତାକୁ ଏଇଖିଣା ଖୁଆଇଦେବି। ଘଣ୍ଟେ ଲାଗିବ ତାକୁ ଖୁଆଇବାକୁ। ଚାଲ, ଏବେ ଟିକେ କରୁଛି ପୁର। ନଡ଼ିଆ ଆଉ ଛେନା ଟିକେ ଥିଲା ଘରେ, ଆଉ ନଡ଼ିଆ ଯେଉଁ ସରସ୍ୱତୀ ପୂଜା ଦିନରୁ ନଡ଼ିଆ ଫାଳେ ଫ୍ରିଜରେ ଥୁଆ ହେଇଛି, ସେଇଭଳିଆ କରିବି କରି। ମୁଁ ଟିକେ ପୁର କଲେ ଛେନା ପକାଏ, ଆଉ ଛେନା ଘରେ ତ ନଥିଲା। ଜଣକୁ କହିଥିଲି, ସେ ଆଣିକି ଦେଇଥିଲେ ଛେନା ଟିକେ। ଆଉ ସେୟାକୁ ଆଜି ଟିକେ ପୁର କରୁଛି, ଚିନି ପୁର ଦେଇ କରୁଛି, କାରଣ ଗୁଡ଼ ନାହିଁ ଘରେ। ଚିନି ପୁର ଦେଇ କରୁଛି। ଟିକେ କାକରା ପିଠା କରିବି, ମାନେ ଟିକେ ନାକୁରୁ। ମା ପାଟି ଭଲ ଲାଗୁନି, ଖାଲି ତାଙ୍କରି ପାଇଁ ଖାଲି ଟିକେ ଟିକେ କ'ଣ ଇଆଡ଼ୁ ସିଆଡ଼ୁ କରିବା କଥା, ସେ କ'ଣ ଟିକେ ଖାଆନ୍ତୁ। ଆଉ ତାଙ୍କୁ ଏଇ ପିଠା ମିଠା ଟିକେ ଭଲ ଲାଗେ। ଗୁଡ଼ ତ ନାହିଁ, ଗୁଡ଼ ଥିଲେ ଭଲ ହେଇଥାନ୍ତା। ଚିନି ପୁରରେ କରୁଛି। ଆଉ ପୁଅ ଟିକେ ଶୋଇଛି, କାହିଁକିନା ସେ ଆମେ ସମସ୍ତେ ବସିଥିଲୁ, ବାବା, ମୁଁ, ମା, ଆମ ପଡ଼ୋଶୀ ଜଣେ, ସମସ୍ତେ ଆମେ ବସିଥିଲୁ। ସେ ଚେୟାର ଉପରକୁ ଚଢ଼ିଯାଏ ଆଉ ଓହ୍ଲେଇ ପାରେ ନା, ଆମେ ତାକୁ ଓହ୍ଲେଇ ଦେଉ। ସେ ଡାକେ, ଆମେ ସମସ୍ତେ ବସିଛୁ, ସେ ଆମ ପାଖରେ ବସିଥିଲା, ମାନେ ଚେୟାର ପଡ଼ିଥିଲା, ସେ ବସିଥିଲା। ତ ଆମେ ବି ଅନ୍ୟମନସ୍କ, ସିଏ ବି ପୁରା ମାନେ ଖୁସି ହେଇଯାଇଛି ତା ବାବାକୁ ଦେଖିକି। ତ ଚେୟାରରୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲାରୁ ତାର ଛାତି ଆଉ ତାର ଓଠ ଫୋଠ ସବୁ ମାଡ଼ ହେଇଯାଇଛି। ଅବଶ୍ୟ ଦାନ୍ତ ଫାନ୍ତ ଫୁଟିନି, ମାଡ଼ ହେଇଯାଇଛି, ମାନେ ମୋ ମୁଣ୍ଡ ଖରାପ ହେଇଗଲା ପୁରା। କ'ଣ କରିବି, କ'ଣ କରିବି? ସେ ଗୋଟେ ପିଲା ଜମାରୁ ଖାଇବନି କି ପାଣି ବି ପିଇବନି। ସେ ସମୟରେ ଭାରି ଟେନସନ୍ ଦେଇଦିଏ। କାନ୍ଦି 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 ଧକେଇ ଧକେଇ ଶୋଇପଡ଼ିଲା ମା କୋଳରେ। ତ ତାକୁ ଶୋଇବା ଅବସ୍ଥାରେ ତାକୁ ଟିକେ ଚୁଡ଼ା ଗୁଣ୍ଡି ଖୁଆଇଦେଲି, ଆସି ତାକୁ ଶୋଇ ଦେଇଛି ବିଛଣାରେ। ତ ସେ ଶୋଇଛି ତ ମନଟା ବି ଭଲ ଲାଗୁନି। ଛାତିଟା ତାର ମାଡ଼ ହେଇଛି ନା, କେଉଁଠି ଓଠ ଫୋଟ ଫାଟିଯିବ, ଦାନ୍ତ ଫାନ୍ତ ଫୁଟିଯିବ, ସେ ଗୋଟେ ରକ୍ତ ଟିକେ ବାହାରିଯିବ, ଗୋଟେ ଚଳିବ। ଛାତି ଫାତି ମାଡ଼ ହେଇଯିବ, ହାତ କେଉଁଠି ମୋଡ଼ି ହେଇଗଲା, ଭାଙ୍ଗିଗଲା, ମୁଣ୍ଡ ବାଜିଯିବ, ସେଇଟା ବହୁତ ଟେନସନ୍ ଲାଗେ। ସେତିକି ବେଳରୁ ମୋ ଦେହ ପୁରା ଥରୁଛି ଯେ ମୋତେ ଜମାରୁ ଭଲ ଲାଗୁନି। ଛୁଆଟା ସିନା ଶୋଇ ପଡ଼ିଛି, ମୁଁ ଯାକୁ ଖାଲି 5 ମିନିଟ୍ ଥରେ ଯାଇ ଦେଖିକି ଆସୁଛି। ମନଟା ଜମା ମାନୁନି, ଭଲ ଲାଗୁନି। ହେଲେ କ'ଣ କରିବି? ନଡ଼ିଆଟା ଖରାପ ହେଇଯିବ, ଆଜି କରିବି କାଲି କରିବି କହି କହିକା କରିପାରୁନି। ତ ହେଇଠା ପୁର କରୁଛି। ପୁର କରିକି ହେବ ଯଦି ଆଜି ଟିକେ କାକରା କରିବି, ନହେଲେ ଯଦି ପୁଅ ଉଠି ଯାଇଥିବ ଆଜି ଆଉ କରିବିନି। ଯଦି ପୁଅ ଉଠି ନଥିବ 8-10ଟା ଭଳିଆ ଆଜି ଟିକେ କରିଦେବି ଆଉ ଭାବିଛି। ଏବେ ଜଷ୍ଟ କଲି, ଏପର୍ଯ୍ୟନ୍ତ ହେଇନି। ଦେଖିବା, ମୋ ପୁଅ ଶୋଇଛି।
ଭୋକ ଲାଗିଲାଣି, ଜଲ୍ଦି କଣ ଦେଲ ଖାଇଦେଇକି ଯିବା।
ଶୋଇଛି ଧନ।
ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଯାଉଛି ମୋର କାମ।
ଶୋଇଛି, କେତେବେଳେ ଉଠି ପଡ଼ିବ। ଫଟାଫଟ ଟିକେ ସାରିଦିଏ, ଯାହା ହେଲେ ବି ତ ରାତିରେ ସବୁ ଖାଇବେ, ଯାହା କରିବେ। ଆଉ ଟିକେ ପିଠଉ ବାଟି ଦେଇଛି, ବିରି ଚାଉଳ ପିଠଉ ଟିକେ ବାଟି ଦେଇଛି। ଯିଏ ତାର ଚକୁଳି ଖାଇବ ଖାଇବ, ଯିଏ କାକରା ଖାଇବ ଖାଇବ, ଏଇଆ ଆଉ। ମୋ ପୁଅ ଉଠି ସାରିଲାଣି, ତା ପାଇଁ ଆସିଛି ଗାଣ୍ଠିଆ କତା। ମା ପାଖରେ ବସି ଖାଇବ। ଉଠି ପଇଲା। ଖାଇବ, ଖା। ଭଲ ଲାଗୁଛି। ତୁମେ ଟମାଟୋ ଖା ମା। ହୁଁ, ଟିକେ ମିଠା ବାଦାମ ଟିକେ ଆଣିବ। ହୁଁ। ମା ଖାଉଛନ୍ତି ମିକ୍ସଚର, ସେ ଖାଉଛି ଗାଣ୍ଠିଆ, ମିଶିକି ଖାଉଛନ୍ତି। ଖାଇଦିଅ। ମୋର ପୁର ହେଇଗଲା, କିନ୍ତୁ ମା ମନା କରୁଛନ୍ତି ଆଜି ନ କରିବା ପାଇଁ କିଛି। ପୁର ରେଡ଼ି। ଦେଖିବା କାଲି ଆଡ଼କୁ କ'ଣ କରିବା, କାରଣ ଆଜି ତ ପିଠଉ ଅଛି, ପିଠା କରିବି, କାଲି ଆଡ଼କୁ କରିବା ଆଉ।